ଗତକାଲି ଝାରସୁଗୁଡ଼ାଠାରେ ଘଟିଥିବା ଦୁର୍ଘଟଣା ପାଇଁ ସମଗ୍ର ଝାରସୁଗୁଡ଼ା ଶୋକାକୁଳ ଏବଂ ସ୍ତବ୍ଧ। ଝାରସୁଗୁଡ଼ା ସହରସ୍ଥିତ ସରବାହାଲ ଉତ୍କଳ କଣ୍ଟିନେଣ୍ଟାଲ ରାସ୍ତାରେ ଏକ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କାର୍ ଭିତରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଯୋଗୁଁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଖୋ ଖୋ ଖେଳ ଖେଳି ବିଜୟୀ ହୋଇ ଆସୁଥିବା ଏହି ଖେଳାଳିମାନଙ୍କୁ ସତେ ଯେପରି ଦୁର୍ଘଟଣା ଅପେକ୍ଷା କରି ବସିଥିଲା। ନିମିଷକ ମଧ୍ୟରେ ସବୁ ଯେମିତି ଓଲଟପାଲଟ ହୋଇଗଲା। ସୁଖର ମୁହୂର୍ତ୍ତ ଦୁଃଖ ଏବଂ ଶୋକରେ ପରିଣତ ହୋଇଗଲା। ମୃତକ ହେଲେ ଡିଏଭି ସ୍କୁଲର ଛାତ୍ର କ୍ରିଷ୍ଣା ଯାଦବ। ଆହତମାନେ ହେଲେ ବଡ଼ମାଳ କ୍ୟାମ୍ପପଡ଼ାର ମାନସ ସିଂ, ଚନ୍ଦନ ବାଦି, ଆଦିତ୍ୟ ତାଜନ, ଅମର ଯାଦବ ଏବଂ ଅମିତ ଓରାମ। ଆମ ଚ୍ୟାନେଲ ପକ୍ଷରୁ ମୃତକଙ୍କ ଆତ୍ମା ସଦ୍ଗତି ଏବଂ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। Bureau report, The Republic Odisha 24 News.